Friends, welcome back to my channel. ଆଉ ବର୍ତ୍ତମାନ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ପାଖାପାଖି 3:30 ବାଜୁଛି। ଜଷ୍ଟ ମୁଁ ଭୂମିକୁ ବର୍ତ୍ତମାନ ଶୁଆଇଦେଲି। ଦେନ୍ ଆଜି ଆମର ପଖାଳ ହେଇଥିଲା, ପଖାଳ ସହିତ ଆମ୍ବୁଲ ଚଟଣି। ବହୁତ ବହୁତ ଦିନ ପରେ ମୁଁ ଆମ୍ବୁଲ ଚଟଣି ସହିତ ପଖାଳ ଭାତ ଖାଇଲି, ଗାଁ କଥା ମନେ ପଡ଼ିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଏଇଠି ଦେଖନ୍ତୁ, ମୁଁ ତକିଆ ଗୁଡ଼ା ଚେୟାରରେ ଶୁଖେଇ ଦେଇଛି। 3-4 ଦିନ ହେଲାଣି ବର୍ଷା ଦେଉଥିଲା, ତ ବର୍ଷା ପାଗରେ କେମିତି ଗୋଟେ ବାସ୍ନା ହେଉଥିଲା, ତ ମୁଁ ତାକୁ ଖରାରେ ଶୁଖେଇ ଦେଇଛି, ତା ସ୍ମେଲ୍ ଗୁଡ଼ା ଉଠିଯିବ। ଆଉ ବର୍ଷା ପାଗରେ ଦେଖନ୍ତୁ ଗାଇଜ୍, ଏଇ ପୋକ ଗୁଡ଼ା, ତେଲୁଣି ପୋକ ଗୁଡ଼ା ବହୁତ ଆସୁଛନ୍ତି। ଏଇଟା ଜଙ୍ଗଲ ଏରିଆଟା, ସେଥିପାଇଁ ବହୁତ ହିଁ ବହୁତ ମାନେ ଘର ଭିତରକୁ ବି ପଶି ଯାଉଛନ୍ତି। ତ ଗାଇଜ୍, ବର୍ତ୍ତମାନ ଏଗୁଡ଼ା ମୁଁ ଘର ଭିତରକୁ ନେଇଯିବି, ତାପରେ ଏହାର ପିଲ କଭର ଲଗେଇଦେବି। କନ୍ଥା ଗୁଡ଼ାକୁ ବି ଖରାରେ ଟିକେ ଶୁଖେଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ବାହାରେ ବସିଛି, କନ୍ଥା ଗୁଡ଼ା ଶୁଖେଇଛି, କନ୍ଥା ଗୁଡ଼ା ନେଇଯିବି। ଆଉ ଏଇ ପାଖରେ ଏଇଟା ଦେଖନ୍ତୁ ଆମ୍ବ ଗଛ। ଏଠିକାର ଆମ୍ବ ଗୁଡ଼ା ସବୁ ଗୁଞ୍ଚି ମୂଷା ଖାଇଗଲେ, ପାଚିବାକୁ ବି ଦେଲେନି, କଞ୍ଚା କଞ୍ଚା ସବୁ ଗୁଞ୍ଚି ମୂଷା ଗୁଡ଼ାକ ଖାଇଦେଲେ। ଆମେ କଞ୍ଚା କଞ୍ଚା ତୋଳିକି ରଖିଥିଲୁ, ତାକୁ ପେପରରେ ଗୁଡ଼େଇକି ରଖିଥିଲୁ। ଆମର ଖିଆପିଆ ସବୁ ସରିଗଲାଣି। ଭୂମି ଆଉ ହଜବେଣ୍ଡ ଶୋଇପଡ଼ିଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି ମୁଁ ବୁଝିପାରୁନି। ଏଇ ଟାଇମ୍ରେ ମୁଁ ପ୍ରାୟତଃ ୟୁଟ୍ୟୁବ୍ ଦେଖେ। ମୋତେ ୟୁଟ୍ୟୁବ୍ ଦେଖିବା ବହୁତ ଭଲ ଲାଗେ। ମୁଁ ପ୍ରାୟ ବ୍ଲଗ୍ ଗୁଡ଼ିକୁ ଦେଖେ। ମୋତେ କମେଣ୍ଟ କରିକି ଜଣେଇବେ କିଏ କିଏ ବ୍ଲଗ୍ ଦେଖିବା ପାଇଁ ଭଲ ପାଆନ୍ତି ଆଉ କାହାର କାହାର ବ୍ଲଗ୍ ଦେଖନ୍ତି। ମୋତେ ତ ବ୍ଲଗ୍ ଗୁଡ଼ାକ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଦେଖେ ପ୍ରାୟ ସମସ୍ତଙ୍କର ବ୍ଲଗ୍। ଆଉ ବାହାରେ ବସି ହେଉନି, ବହୁତ ମଶା। ଏଇଟା ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ଟାଇପ୍ର ଅଛି, ସବୁଆଡ଼େ ଗଛ ଗୁଡ଼ାକ ଭର୍ତ୍ତି ହେଇକି ଅଛି। ଖରା ଦିନରେ ପ୍ରାୟ ଟିକେ ଫାଙ୍କା ଫାଙ୍କା ଲାଗେ। ବର୍ତ୍ତମାନ ବର୍ଷା ଦିନ, ଚାରିଆଡ଼େ ଗଛ ଗୁଡ଼ା ବଢ଼ିଯାଇଛି। ତ ଏଇ ଟାଇମ୍ରେ ବର୍ଷା ଦିନରେ ବାହାରକୁ ବାହାରିବା ପାଇଁ ବି ମନ ହୁଏନି। ବହୁତ ସାପ ଗୁଡ଼ା ବି ବାହାରନ୍ତି, ତାପରେ ପୋକ ଜୋକ ବହୁତ ଅଛନ୍ତି, ବିଛା ଗୁଡ଼ାକ ବି ବାହାରନ୍ତି। ତ ବାହାରିବା ପାଇଁ ଆଉ ବେଶୀ ମନ ହୁଏନି, ବୁଲାବୁଲି କରିବା ପାଇଁ ବି ଭଲ ଲାଗେନି। ସବୁଆଡ଼େ ଗଛପତ୍ର ଅଛି, ସବୁଜ ସବୁଜ, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ଯେଉଁ ପୋକ ଜୋକ ପାଇଁ ବାହାରକୁ ବାହାରିବା ପାଇଁ ବହୁତ। ଏଇଠି କୁକୁର ବି ଭର୍ତ୍ତି ହେଇଛନ୍ତି। ଏଇ 2 ଦିନ 4 ଦିନ ତଳେ ଦୁଇଟା ଛୁଆଙ୍କୁ କୁକୁର କାମୁଡ଼ି ଦେଇଥିଲା, ତ ମୁଁ ଡରେ ବାହାରିବା ପାଇଁ। ଆଉ ଭୂମିକୁ ଯଦି ମୁଁ ବାହାରକୁ ଆଣିବି ତ ମୋତେ ବି ଟିକେ ଡର ଲାଗେ। ସେଥିପାଇଁ ମୁଁ ପ୍ରାୟତଃ ବେଶୀ ବାହାରେ ଭୂମିକୁ ନେଇକି ବୁଲାବୁଲି କରେନି। Hi friends, good evening. ପୁଣି ଆସିଗଲି ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା ପାଇଁ। ଭୂମି ଶୋଇଥିଲା, ମୁଁ ବି ଟିକେ ରେଷ୍ଟ କରୁଥିଲି। ମା ଆଉ ଭୂମିର ବାପା ଯାଇଛନ୍ତି ମାର୍କେଟ। ମାର୍କେଟ ତ ନୁହେଁ, ହାଟ ଯାଇଛନ୍ତି ପରିବାପତ୍ର ଆଣିବା ପାଇଁ। ବହୁତ ଦିନ ହେଲାଣି ମା କୁଆଡ଼େ ଯାଇନଥିଲେ, ବୁଲାବୁଲି ବି କରୁନଥିଲେ, ତ ଆଜି ମାଆଙ୍କୁ ନେଇକି ଯାଇଛନ୍ତି ଟିକେ ବୁଲାବୁଲି କରିବା ପାଇଁ। ଆଉ ଭୂମି ଦେଖନ୍ତୁ କ'ଣ ହେଉଛି କ୍ୟାମେରା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଚା ବନେଇବି, ଚା ପିଇବା, ତାପରେ କ'ଣ ହେଲା, ଚା ପିଇବା, ଚା ପିଇ ସାରିକରି ଅନ୍ୟ କାମ କରିବା, ଯେତିକି କାମ ଅଛି। ତ ଫ୍ରେଣ୍ଡସ୍, ଚା ମୁଁ ବନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଭୂମିକୁ ମୁଁ ଉଲ୍ଟା ଜାମା ପିନ୍ଧେଇ ଦେଇଛି। ସିଧା କରବା ଦିଅ, ସିଧା କରବା ଦିଅ, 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 ସିଧା କରବା ଦିଅ, ସିଧା। ଏବେ ଠିକ ହେଇଗଲା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବ୍ଲଗ୍ କରିପାରିବିନି। ଆଉ ଭୂମି ମୋବାଇଲ ଲୁଟୁଛି ମୋତେ, ମୋବାଇଲ ଦେଖିବା ପାଇଁ ମୋବାଇଲ ଖୋଜୁଛି। ଜେଜେ ଜେଜେ ଜେଜେ, ହଁ, ପୋକ ନାହିଁ ନା ତ ପୋକ ଛାଡ଼ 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 ଛାଡ଼।
ଆମେ ଯାଇଥିଲୁ, ତମେ ଚୁଇଥିଲ ମାନେ ମାଇ ନେଇଗଲୁ ତୁମକୁ।
ପୋକ ପୋକ।
ମନ୍ଦିର ଯାଇଥିଲୁ।
ନମୋ ନମୋ।
ନମୋ କନୁ।
ଚା ହେଇଗଲା, ବର୍ତ୍ତମାନ ମୁଁ ଚା ପିଉଛି। ଫ୍ରେଣ୍ଡସ୍, ଆମର ଏଇଟା ଭାତ ହେଇଯାଇଛି। ଆଉ ଆଜି ପ୍ଲେନ୍ ଭାତ ଖାଇବା ପାଇଁ ମନ ହେଉନି, ତେଣୁ ମୁଁ ଏଇ ଭାତକୁ ଟମାଟୋ ସହିତ ବର୍ତ୍ତମାନ ଭାଜିବି। ଟମାଟୋ ନେଇଛି, ଏଠି ପିଆଜ ଆଉ ଏଠି ରସୁଣ। ତ ପ୍ଲେନ୍ ଭାତ ଖାଇ ଖାଇ ଭଲ ଲାଗୁନି, ତ ଆଜି ଭଜା ଭାତ ଖାଇବା ପାଇଁ ମନ ହେଉଛି। ଏଠି ମୋର କଢ଼ା ଗରମ ହେଇଗଲାଣି, ସୋରିଷ ତେଲ ଦେଉଛି। ଏଇଠି ଦେଖନ୍ତୁ ମୋ ଝିଅ କ'ଣ କରୁଛି। ତାର ଆଉ କିଛି କାମ ନାହିଁ, ତାର ମୋବାଇଲ ଆଉ ସିଏ। ମୋବାଇଲ ଥିଲେ ସମସ୍ତଙ୍କୁ ଭୁଲିଯିବ। କ'ଣ ହେଲା, କ'ଣ ହେଲା? ଏଇଠି ଦେଖନ୍ତୁ, ଆଡ଼ଭର୍ଟାଇଜ ଆସିଲା, ମାଉ ମାଉ ମାଉ। ଏପଟେ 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 ଏପଟେ, ଏଇଠି ଆସ, ଏଇଠି। ଏଇଠି ମୁଁ ଟିକେ ଫୁଟଣ ଦେଇଦେଉଛି। ପିଆଜ ଗୁଡ଼ା ଦେଇଦେବା। ରସୁଣ ଗୁଡ଼ାକ ବି ଦେଇଦେବା।
ଟିଭି ଦେଖା ଚାଲିଛି। ଏଇଠି ବର୍ତ୍ତମାନ ଟମାଟୋ ଦେଇଦେବା। 1 ଚାମଚ ହଳଦୀ ଦେବି। ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଜିରା ଗୁଣ୍ଡ ଟିକେ, ଆଉ ଧନିଆ ଗୁଣ୍ଡ ଟିକେ, ଲୁଣ ବି ମିଶାଇ ଦେଉଛି। ବର୍ତ୍ତମାନ ଦେଉଛି, ପଛରେ ଦେବିନି। ତ ସ୍ୱାଦ ଅନୁସାରେ ଆମେ ଯେତିକି ଭାତ ଭାଜିବା, ସେଇ ଅନୁସାରେ ଏଠି ଦେଇଦେବା। ବର୍ତ୍ତମାନ ମୁଁ ଏଇଠି ଗରମ ମସଲା ଟିକେ ଦେଉଛି। ଆଉ ମୁଁ ଏଇଠି ଚିକେନ୍ ମସଲା ଟିକେ ଦେବି। ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ମୋତେ ଭଲ ଲାଗେ ତ ମୁଁ ଦେଉଛି ସେଥିପାଇଁ। ତ ଏଇଠି ହେଇଗଲା। ବର୍ତ୍ତମାନ ଆମେ ଭାତ ଏଠି ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଆମର ଆଜିକାର ଡିନର୍ ତିଆରି ହେଇଗଲା। ଆଜି ଆମେ ଡିନର୍ ୟାକୁ ଖାଇବୁ। ଆପଣମାନେ କ'ଣ କ'ଣ ଖାଉଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଜିକାର ବ୍ଲଗ୍ଟି ଏଇଆ ଥିଲା। ଯାହା ଯାହା ମୁଁ କଲି, ଆପଣମାନଙ୍କୁ ସେୟାର କଲି। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ବ୍ଲଗ୍ର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Tata guys, bye.